ଫ୍ରେଣ୍ଡସ୍, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ। 1206 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। 13 ରାଜ୍ୟରେ 1206 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ରାହୁଲ ଗାନ୍ଧୀ, ଅରୁଣ ଗୋବିଲ, ଶଶି ଥରୁର, ହେମା ମାଳିନୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ମହାଯୁଦ୍ଧ ପାଇଁ ଗତକାଲି ପ୍ରଚାର ଲଢ଼େଇ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପୋଲିଂ ଷ୍ଟେସନଗୁଡ଼ିକରେ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ କର୍ମଚାରୀ। ଆସନ୍ତାକାଲି 13ଟି ରାଜ୍ୟରେ 89ଟି ଆସନରେ ପଡ଼ିବ ଭୋଟ। ବିହାରରେ 5ଟି, ଛତିଶଗଡ଼ରେ 3ଟି, କର୍ଣ୍ଣାଟକରେ 14ଟି, ମଧ୍ୟପ୍ରଦେଶରେ 7ଟି, ଉତ୍ତରପ୍ରଦେଶରେ 8ଟି, ପଶ୍ଚିମବଙ୍ଗରେ 3ଟି, ମହାରାଷ୍ଟ୍ରରେ 8ଟି, ରାଜସ୍ଥାନରେ 13ଟି, ମଣିପୁରରେ ଗୋଟି, କେରଳର 20ଟି, ତ୍ରିପୁରା ଏବଂ ଜାମ୍ମୁ କାଶ୍ମୀରର ଗୋଟିଏ ଲେଖାଏଁ ଆସନ ଏବଂ ଆସାମର 5ଟି ସିଟ୍ ପାଇଁ ହେବ ମତଦାନ। ଏହି 13ଟି ରାଜ୍ୟରେ ମତଦାନ 1206 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେମାନଙ୍କ ମଧ୍ୟରେ ରହିଛନ୍ତି ରାହୁଲ ଗାନ୍ଧୀ, ଅରୁଣ ଗୋବିଲ, ଶଶି ଥରୁର, ହେମା ମାଳିନୀଙ୍କ ଭଳି ବହୁ ହେଭିୱେଟ୍। ରାଜନୀତି ଏମିତି ବି ହୋଇପାରେ, ଭୋଟ ପାଇଁ ମଇଦାନରେ ସ୍ୱାମୀ ସ୍ତ୍ରୀ ମୁହାଁମୁହିଁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ରାଜ୍ୟରେ ସୁରକ୍ଷା ବଢ଼ାଇ ଦିଆଯିବା ସହ ମାଓ ଉପଦ୍ରୁତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଫୋକସରେ ରଖାଯାଇଛି। ନିର୍ବାଚନ ପାଇଁ ପୋଲିଂ କର୍ମଚାରୀମାନେ ପୋଲିଂ ଷ୍ଟେସନରେ ପହଞ୍ଚିବା ଆରମ୍ଭ କରିଛନ୍ତି। ନିର୍ବାଚନ କମିଶନରଙ୍କ ପକ୍ଷରୁ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବା ପୂର୍ବରୁ ବିଜେପି ଲୋକସଭାରେ ଖାତା ଖୋଲି ସାରିଛି। ବିନା ନିର୍ବାଚନରେ ସଂସଦକୁ ନିର୍ବାଚିତ ହୋଇଛନ୍ତି ଗୁଜୁରାଟ ସୁରତର ବିଜେପି ପ୍ରାର୍ଥୀ ମୁକେଶ ଦଲାଲ। ନିର୍ଦ୍ୱନ୍ଦ୍ୱରେ ସେ ସୁରତ ଲୋକସଭା ଆସନରୁ ସଂସଦକୁ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ଏଠାରେ ନିଶେଲ କୁମ୍ଭାନୀଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ନାମାଙ୍କନ ଯାଞ୍ଚ ବେଳେ ତାଙ୍କ ପ୍ରାର୍ଥୀପତ୍ର ରଦ୍ଦ ହୋଇଥିଲା। ପରେ ମୁକେଶ ଦଲାଲଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଥିବା ସମସ୍ତ ପ୍ରତିଦ୍ୱନ୍ଦ୍ୱୀ ସେମାନଙ୍କ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିଲା। ତେଣୁ ମୁକେଶ ଏକମାତ୍ର ପ୍ରାର୍ଥୀ ଭାବେ ସୁରତ ଆସନରୁ ବିଜୟୀ ଘୋଷଣା ହୋଇଥିଲେ। ଏତିକି ଆମର ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓରୁ କିଛି ଜାଣିବା ପାଇଁ ଚାହିଁଲେ। ଜୟ ଜଗନ୍ନାଥ।